ମାତିଛନ୍ତି ବାଲି ମାଫିଆ। ଦିନ ରାତି ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ନ୍ୟୁଜ୍7 କ୍ୟାମେରାରେ ଲାଗିଛି ବାଲି ଚୋରିର ଏକ୍ସକ୍ଲୁସିଭ ଭିଜୁଆଲ। ନ୍ୟୁଜ୍7 କ୍ୟାମେରା ଦେଖି ଛତ୍ରଭଙ୍ଗ ଦେଲେ ବାଲି ମାଫିଆ। ସୁନ୍ଦରଗଡ଼ ଜିଲ୍ଲା ଶଙ୍ଖ ନଦୀରୁ ହାଇବା ଏବଂ ଟ୍ରାକ୍ଟର ଯୋଗେ ହଜାର ହଜାର ଟ୍ରିପ୍ ବାଲି ଚୋରି କରିନେଉଛନ୍ତି ଏହି ବାଲି ମାଫିଆ। ଜିଲ୍ଲାର କୁଆଁରମୁଣ୍ଡା ବୀରମିତ୍ରପୁର ତହସିଲ ଅଧୀନରେ ଥିବା ସଲଙ୍ଗା ବାହାଲ ଓ ଦଲକି ପଞ୍ଚାୟତ ବାଲିଘାଟରୁ ବେଆଇନ ଭାବେ ଦିନ ରାତି ବାଲି ଚୋରା ଚାଲାଣ ହେଉଛି। ହଜାର ହଜାର ଟ୍ରକ୍ ବାଲି ଚୋରି କରି ବାହାରକୁ ପଠାଇ ମାଲେମାଲ ହେଉଛନ୍ତି ଏହି ବାଲି ମାଫିଆ। ଖୁଲ୍ଲମ ଖୁଲ୍ଲା ବେଆଇନ ବାଲି ଚାଲାଣ ହେଉଥିଲେ ମଧ୍ୟ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ। ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଏବଂ ପ୍ରଶାସନ କେମିତି ଜାଣିପାରୁନାହାନ୍ତି, ସେ ନେଇ ଉଠିଛି ଇଏ ବଡ଼ ପ୍ରଶ୍ନ। ନ୍ୟୁଜ୍7ରେ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ଯେ ଦିନ ରାତି କିଭଳି ଭାବେ ଏହି ବାଲି ଚୋରା ଚାଲାଣ କରାଯାଉଛି। ଏ ବାଲି ମାଫିଆଙ୍କ ଉପରେ ରୋକ କେବେ ଲାଗିବ? ନ୍ୟୁଜ୍7 କ୍ୟାମେରା ଦେଖି ଛତ୍ରଭଙ୍ଗ ଦେଲେ ବାଲି ମାଫିଆ। ଆଲୋକ ଜେନା ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯେଉଁ ପ୍ରଶ୍ନ ରହୁଛି ଯେ ଏସବୁ କାରବାର ଏତେ ଦିନ ହେଲାଣି ହୋଇ ଆସୁଛି, କିନ୍ତୁ ପ୍ରଶାସନ ପାଖରେ ଖବର କାହିଁକି ନାହିଁ? ଏ ନେଇ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଯେତେବେଳେ କି ନ୍ୟୁଜ୍7 କ୍ୟାମେରା ଦେଖୁଛନ୍ତି, ଏମାନେ ଛତ୍ରଭଙ୍ଗ ଦେଉଛନ୍ତି। ଏ ବାଲି ମାଫିଆ ମାନେ କେତେ ଦିନ ହେଲାଣି ଏଭଳି ବାଲି ଚୋରି କରି ଆସୁଛନ୍ତି, ସୂଚନା କଣ ରହୁଛି ଏ ନେଇ ଆଲୋକ?
ଦେଖନ୍ତୁ, ଏ ନେଇକି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଥିଲୁ ଏବଂ ଯେଉଁ ରହିଛି ଖଣି ବିଭାଗ, ଯେହେତୁ ଖଣି ବିଭାଗ ଇରେ ଆସୁଛି, ଯେହେତୁ ଖଣି ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଖଣି ବିଭାଗ ଗୋଟେ ଉତ୍ତର ଦେଇଥିଲା ଆମକୁ ଯେ ସିଧାସଳଖ କଥା ଯେ ଦେଖାଯିବ, ଆମେ ଦେଖିବୁ, ଘଟଣାସ୍ଥଳକୁ ଯିବୁ ଏବଂ ଯେଉଁ ବାଲି ମାଫିଆ ମାନେ ରହିଛନ୍ତି ତାଙ୍କୁ ଆମେ ଧରିବୁ। ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏଇ ବାଲି ମାଫିଆକୁ ଧରାଯିବ କେବେ? ଯେତେବେଳେ ଦେଖନ୍ତୁ କିଭଳି ଭାବରେ ରାତିରେ ଚାଲିଛି। ଦେଖନ୍ତୁ, ଏବେ ଯେଉଁ ଚିତ୍ର ଦେଖୁଥିବେ, ଯେତେବେଳେ ରାତିରେ ଜେସିବି ଲାଗିଛି ଏବଂ ଜେସିବି ସାହାଯ୍ୟରେ ବେଧଡ଼କ ଭାବରେ ବାଲି ମାଫିଆ ମାନେ ବାଲି ଲୁଟି ନେଉଛନ୍ତି। ଇଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଶଙ୍ଖ ନଦୀ ଅଛି, ଏ ଶଙ୍ଖ ନଦୀର ଦୃଶ୍ୟ। ଯେତେବେଳେ ଶଙ୍ଖ ନଦୀରୁ ହଜାର ହଜାର ଟ୍ରିପ୍ର ଟ୍ରାକ୍ଟର ଏବଂ ହାଇୱା ଦ୍ୱାରା ବାଲି ଚୋରାଚାଲାଣ କରାଯାଉଛି, ଏ ମାଫିଆମାନଙ୍କୁ କିଭଳି ଧରାଯିବ, ଏ ମାଫିଆମାନଙ୍କୁ କିଭଳି ରୋକାଯିବ, ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ନ୍ୟୁଜ୍7ରେ ବାରମ୍ବାର ଏହି ବିଷୟ ଖବର ପ୍ରସାରଣ ହେଉଛି ଏବଂ ବାଲି କେବଳ ବାଲି କଥା ନୁହଁ, ମାଟିର କଥା ଉଠୁଛି, ବାଲିର କଥା ଉଠୁଛି, କୋଇଲାର କଥା ଉଠୁଛି। ଯେତେବେଳେ କିଭଳି ଭାବରେ ଏଇ ଯେଉଁ ଚୋରାଚାଲାଣ କରାଯାଉଛି, ଏମାନଙ୍କୁ କିଭଳି ଭାବରେ ଧରାଯିବ ଏବଂ କିଭଳି ରୋକ ଲଗାଯିବ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ସୁନ୍ଦରଗଡ଼ ଯେଉଁଭଳି ଭାବରେ ବାଲି ମାଫିଆଠୁ ଆରମ୍ଭ କରି, ମାଟି ମାଫିଆଠୁ ଆରମ୍ଭ କରି କୋଇଲା ମାଫିଆ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କର ଦାଦାଗିରି ଚଲେଇଛନ୍ତି, ଏମାନଙ୍କୁ କେବେ ରୋକାଯିବ, ଏମାନଙ୍କୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏମାନଙ୍କୁ କେବେ ଧରିବ, ତ ସବୁଠାରୁ ଉଠୁଛି ବଡ଼ ପ୍ରଶ୍ନ। ଯେତେବେଳେ ଏ ଦୃଶ୍ୟ ହେଉଛି, ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ବାଲି ମାଫିଆ ମାନେ ବେଧଡ଼କ ଭାବରେ ତାଙ୍କର ଗାଡ଼ି ଉଠାଉ। ଯେତେବେଳେ ନ୍ୟୁଜ୍7 କ୍ୟାମେରା ଦେଖିଥିଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଦୌଡ଼ି ପଳାଇଥିଲେ, ଛତ୍ରଭଙ୍ଗା ଦେଇଥିଲେ, କାରଣ କ୍ୟାମେରାକୁ ଦେଖିକି ଦୌଡ଼ିଥିଲେ। ତ ନିହାତି ଚିନ୍ତା କରନ୍ତୁ, ଆପଣ ଚିନ୍ତା କରୁଥିବେ ଯେ କିଭଳି ଭାବରେ ବାଲି ମାଫିଆ ମାନେ ଏଠି ମାତିଛନ୍ତି ଏବଂ ଏ ବାଲି ମାଫିଆଙ୍କୁ କେବେ ଧରାଯିବ ଏବଂ ରୋକ ଲଗାଯିବ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ତ ନିହାତି ଯେତେବେଳେ ଶଙ୍ଖ ନଦୀରୁ ହଜାର ହଜାର ଟ୍ରିପ୍ର ବାଲି ଯାଉଛି, ଏଠୁ ସେ ଜିଲ୍ଲା ପ୍ରଶାସନ କରୁଛି କ'ଣ, ପୋଲିସ କରୁଛି କ'ଣ, ଆଉ ଏ ଯେଉଁ ରହିଛନ୍ତି
ବିଲକୁଲ ଆଲୋକ, ଜିଲ୍ଲା ପ୍ରଶାସନ କଣ କରୁଛି, ଖଣି ବିଭାଗ କଥା କହୁଛନ୍ତି, ତା ସହିତ ପୋଲିସ, ସମସ୍ତଙ୍କୁ ନେଇ ଏ ପ୍ରଶ୍ନ ଉଠୁଛି ଯେ କେହି କେମିତି ଜାଣିପାରୁନାହାନ୍ତି ଏତେ ଦିନ ହେଲାଣି ମାନେ ବାଲି ଚୋରି କରି ଆସୁଛନ୍ତି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏମାନଙ୍କୁ ରୋକ କିଭଳି ଲାଗିବ, କିଭଳି ଭାବେ ଏମାନଙ୍କୁ ଧରାଯିବ, ସେ ସବୁକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି। ଆଲୋକ ଜେନା ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।